ବହୁତ ଭଲ ପ୍ରଶ୍ନ। ମୁଁ ଧନ୍ୟବାଦ ଦେବି ପୁରା ଓଡ଼ିଶାର ଯୁବ ଏଣ୍ଟରପ୍ରିନରମାନଙ୍କୁ, ଯେଉଁମାନଙ୍କର ପ୍ରୟାସରେ ଆଜି ଓଡ଼ିଶାରେ ଶିଳ୍ପାୟନର ସ୍ଥିତି ସୁଦୃଢ଼ ହେଇଛି। ଆଜି ଅନ୍ୟାନ୍ୟ ରାଜ୍ୟ, ଯେଉଁମାନେ ବିକଶିତ ରାଜ୍ୟ, ସେଇ ରାଜ୍ୟ ତୁଳନାରେ ଓଡ଼ିଶା ଶିଳ୍ପାୟନରେ ଆଗେଇଛି। ଆଜି ଯେଉଁଟା Make in Odisha Conclave 2016 and 2018, ତାର ପ୍ରାୟ 67% ଆଜି ଗ୍ରାଉଣ୍ଡିଂ ହେଇଛି। 2020ରେ ଯେଉଁ ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍, ତା ପାଇଁ ଆମ କ୍ଲକ୍ ମିଟର ଆରମ୍ଭ ହେଇଗଲାଣି। ଆମେ ସମସ୍ତେ ଯତ୍ନବାନ କିଭଳି ଭାବରେ ପୁରା ବିଶ୍ୱରୁ ପୁଞ୍ଜିନିବେଶ ଆମରି ଓଡ଼ିଶାରେ ହେବ ଏବଂ ଓଡ଼ିଶା ଗୋଟେ ବିକଶିତ ରାଜ୍ୟ ହିସାବରେ ଭାରତର ମାନଚିତ୍ରରେ ପ୍ରତିଷ୍ଠିତ ହେବ। ଏଇ ମୁଖ୍ୟମନ୍ତ୍ରୀ, ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ସ୍ୱପ୍ନକୁ ଆମେ ସମସ୍ତେ ମିଶିକି ସଫଳ କରିବା ପାଇଁ ଗୋଟେ ପ୍ରୟାସ।